ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭସ୍ମିତା ରାଓ, TNT skill ସେଣ୍ଟରର ଦ୍ୱାଦଶ ଶ୍ରେଣୀର ଛାତ୍ରୀ। ଆଜି ଆମେ ପଲିଟିକାଲ ସାଇନ୍ସର ଭାରତୀୟ ରାଜନୀତିରେ ସମସାମୟିକ ପ୍ରସଙ୍ଗ ଚାପ୍ଟରକୁ ଆଲୋଚନା କରିବା। ତ ଆସନ୍ତୁ ପ୍ରଥମେ ଏଇ ବିଷୟରେ କ'ଣ କ'ଣ ସବୁ ଦେଇଛି ତାହା ଜାଣି ରଖିବା ଏବଂ ଆଲୋଚନା କରିବା। ଆସନ୍ତୁ, ପ୍ରଥମେ ହେଲା ନାରୀ ଆନ୍ଦୋଳନ। ନାରୀ ଆନ୍ଦୋଳନ କ'ଣ? ନାରୀ ଆନ୍ଦୋଳନ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହିସାବରେ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ରାଜନୀତି ବିଜ୍ଞାନରେ ପ୍ରବେଶ କରିଛି। ନାରୀ ଆନ୍ଦୋଳନ ମୁଖ୍ୟତଃ ନାରୀ ମୁକ୍ତି, ନାରୀ ସ୍ୱାଧୀନତା ସହିତ ଜଡ଼ିତ ଥିବା ଏକ ପ୍ରବାହମାନ ଧାରା ଅଟେ। ନାରୀ ସ୍ୱାଧୀନତା, ସମାନତା, ସ୍ୱାୟତ୍ତତା, ଅଧିକାର ହେଉଛି ନାରୀ ଆନ୍ଦୋଳନର ମୁଖ୍ୟ ମନ୍ତ୍ର। ବର୍ତ୍ତମାନ ମୁଁ କହି ରଖେ ପିଲାମାନେ, ବର୍ତ୍ତମାନ 2022 ମସିହା ଜୁନ୍ ମାସ, ବର୍ତ୍ତମାନ 2022 ମସିହା ମାର୍ଚ୍ଚ 8 ତାରିଖରେ ଯେଉଁ ନାରୀ ଆନ୍ଦୋଳନ ବନାଯାଉଛି ବା ପାଳନ କରାଯାଉଛି, ସେଠି ଗୋଟେ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ସେ ଲକ୍ଷ୍ୟ ଧାର୍ଯ୍ୟ କ'ଣ ଥିଲା? Living harmony sustainably with nature, ଯେଉଁଟାକି ଜୁନ୍ 5 ତାରିଖରେ ହେଇଥିଲା, ବିଶ୍ୱ ପରିବେଶ ଦିବସରେ ତୁମେ ଶୁଣିବା ପାଇଁ ପାଇବ। ପୁଣି ଆଉଥରେ ନାରୀ ଆନ୍ଦୋଳନ ପାଇଁ ମୁଖ୍ୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା, ଆମେ ନାରୀ, ଆମେ ଗଢ଼ିବୁ, ଆମେ ଆଗକୁ ବଢ଼ିବୁ। ପୁଣି ଏଠାରେ ଆମେ କ'ଣ ଦେଖିବା ନା ନାରୀ ଆନ୍ଦୋଳନ ନାରୀ ସତ୍ତା, ସମ୍ମାନ, ମର୍ଯ୍ୟାଦା, ସଂସ୍କୃତି ସପକ୍ଷରେ ଯୁକ୍ତି ଉପସ୍ଥାପିତ କରିଥାଏ। ଏହା ସମାଜରେ ପିତୃପ୍ରଧାନ ନୀତିକୁ ଘୋର ବିରୋଧ କରିଥାଏ। ନାରୀ ଆନ୍ଦୋଳନ ପିତୃ ପ୍ରଧାନ ଅଥବା ପୁରୁଷ ପ୍ରଧାନ ସମାଜକୁ ରୂପାନ୍ତରିତ କରି ନାରୀ ପୁରୁଷ ସମାନ ପ୍ରାଧାନ୍ୟ ଥିବା ଏକ ସମତା ଭିତ୍ତିକ ସମାଜ ଗଠନ କରିବାର ଲକ୍ଷ୍ୟ ଧାର୍ଯ୍ୟ କରିଥାଏ। ଏକ ଆନ୍ଦୋଳନ ହିସାବରେ ଏହା ମହିଳାମାନଙ୍କ ମଧ୍ୟରେ ଏକ ଶ୍ରେଣୀ ଚେତନା ସୃଷ୍ଟି କରି ସେମାନଙ୍କୁ ସଶକ୍ତ କରାଇବା ପ୍ରୟାସ କରିଥାଏ ଓ ସେମାନଙ୍କୁ ସାମାଜିକ, ଅର୍ଥନୈତିକ, ରାଜନୈତିକ ସ୍ତରରେ ସମାନ ଅଧିକାର, ନ୍ୟାୟ ଦେବାକୁ ଯୁକ୍ତି ଉପସ୍ଥାପନା କରିଥାଏ। ସମ୍ପ୍ରତି ନାରୀବାଦ ଏକ ବିଶ୍ୱବ୍ୟାପୀ ଆନ୍ଦୋଳନରେ ପରିଣତ ହୋଇଛି। ମିଳିତ ଜାତିସଂଘ 1975 ମସିହାକୁ ବିଶ୍ୱ ମହିଳା ଦିବସ ରୂପେ ପାଳନ କରିଥିଲା। ପ୍ରତିବର୍ଷ ଆମେ ମାର୍ଚ୍ଚ 8 ତାରିଖକୁ ମଧ୍ୟ ବିଶ୍ୱ ମହିଳା ଦିବସ ରୂପେ ପାଳନ ବି କରିଥାଉ। ତ ଏଠି କ'ଣ କଲା ନା ମିଳିତ ଜାତିସଂଘ 1975 ମସିହାକୁ ଆନ୍ତର୍ଜାତିକ ମହିଳା ଦିବସ ରୂପେ ପାଳନ କରିଥିଲା। 1975 ମସିହା ଠାରୁ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତିକ ମହିଳା ଦିବସ ରୂପେ ପାଳନ କରି ଆସୁଅଛି। ନାରୀ ଆନ୍ଦୋଳନ ପୃଷ୍ଠଭୂମି କ'ଣ ଦେଖିବା ପିଲାମାନେ। ନାରୀମାନେ ସମଗ୍ର ଜନସଂଖ୍ୟାର ଅର୍ଦ୍ଧେକ, ହଁ ନା ପିଲାମାନେ? ଆମେ ପୁରୁଷ ଏବଂ ନାରୀ ସମସ୍ତେ କ'ଣ ପରସ୍ପର ସହିତ ସମାନ, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି ହେଲା। ତ ଏହିପରି କେତେକ ଅଞ୍ଚଳରେ ମହିଳାମାନଙ୍କର ସଂଖ୍ୟା ପୁରୁଷମାନଙ୍କ ଠାରୁ ଅଧିକ। ଜନସଂଖ୍ୟା ଅନୁପାତରେ ପୁରୁଷମାନଙ୍କ ସହିତ ପ୍ରାୟ ସମାନ ସ୍ଥିତିରେ ଥିଲେ ମଧ୍ୟ ଭାରତବର୍ଷରେ ମହିଳାମାନଙ୍କର ଆଖି ଦୃଶ୍ୟ ପ୍ରଗତି ହୋଇପାରିନାହିଁ। ଠିକ୍ କଥା। ଶିକ୍ଷା, ସ୍ୱାସ୍ଥ୍ୟ, କର୍ମନିଯୁକ୍ତି ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ହାସଲ କରିବା କ୍ଷେତ୍ରରେ ନାରୀମାନେ ଆଜି ମଧ୍ୟ ପୁରୁଷମାନଙ୍କ ଠାରୁ ଢେର ଗୁଣା ପଛରେ ରହିଛି। ପିଲାମାନେ କେବଳ ପଛୁଆ ନୁହନ୍ତି, ସେମାନେ ମଧ୍ୟ ଅବହେଳିତ ଏବଂ ଅତ୍ୟାଚାରିତ ଓ ଶୋଷିତ। ସତ କଥା କହିବା ପାଇଁ ଗଲେ ପିଲାମାନେ, ମହାତ୍ମା ଗାନ୍ଧୀ କ'ଣ କହିଥିଲେ ନା ମହାତ୍ମା ଗାନ୍ଧୀ ଆମ ଦେଶ ସ୍ୱାଧୀନ ହେବା ପୂର୍ବରୁ କହିଥିଲେ, ଆମ ଦେଶ ସେତେବେଳେ ଯାଏଁ ସ୍ୱାଧୀନ ହୋଇପାରି ନାହିଁ ଯେତେବେଳେ ଯାଏଁ ଗୋଟିଏ ନାରୀ ଅଧରାତି ବା 12ଟା ରାତିରେ ସେ ଏକାକୀ ସମ୍ପୂର୍ଣ୍ଣ ସଂକୀର୍ଣ୍ଣ ଜନ ରାସ୍ତାରେ ଏକାକୀ ଚାଲିଯାଇ ଆସିପାରି ନାହିଁ ସୁରକ୍ଷିତ ଭାବରେ। ସେଇଟା ମହାତ୍ମା ଗାନ୍ଧୀଙ୍କର ଏହି ଉପଦେଶ ସମଗ୍ର ଜନସମୂହକୁ ପ୍ରଭାବିତ କରିଥିଲା, ସତ ନା ନାହିଁ? କିନ୍ତୁ ଆଜି ମଧ୍ୟ ଦେଶ ସ୍ୱାଧୀନ ହେବାର ଦୀର୍ଘ 75 ବର୍ଷ ପରେ ମଧ୍ୟ ଆମେ ନାରୀମାନେ ଅବହେଳିତ ଅବସ୍ଥାରେ ଅଛନ୍ତି। ସେମାନଙ୍କ ପାଇଁ ଯୋଜନା ଆସୁଛି, ବିକାଶ ଆସୁଛି, କିନ୍ତୁ ତଥାପି ମଧ୍ୟ ଆମେ ଏତେ ପଛଘୁଞ୍ଚାରେ ଅଛୁ ଯେ ପୁରୁଷମାନଙ୍କ ଠାରୁ ଆମକୁ ଏବେ ମଧ୍ୟ ଅବହେଳିତ ହେବା ପାଇଁ ପଡ଼ୁଛି। ତ ପୁଣି କ'ଣ ହେଲା ନା ଭାରତରେ ନାରୀ ମୁକ୍ତି ଆନ୍ଦୋଳନ। ଏବେ ଦେଖିବା ପିଲାମାନେ, ଭାରତରେ ନାରୀ ମୁକ୍ତି ଆନ୍ଦୋଳନ ପାଇଁ କିଏ କିଏ ସବୁ ପ୍ରଚେଷ୍ଟା କରିଥିଲେ। ଆସନ୍ତୁ, ପ୍ରାଚୀନ କାଳରେ ଭାରତବର୍ଷର ନାରୀମାନେ ପୁରୁଷମାନଙ୍କ ସହିତ ସମକକ୍ଷ ଥିଲେ। ଏଠି ପରିବର୍ତ୍ତନ ହେଲା ପିଲାମାନେ, ଯେତେବେଳେ ଆମେ ପ୍ରାଚୀନ କାଳରେ ଥିଲୁ, ନାରୀମାନେ ସେତେବେଳେ ଉପଯୁକ୍ତ ପଦମର୍ଯ୍ୟାଦା ଲାଭ କରୁଥିଲେ। ସଭା ସମିତି ହଉ, ସେ ବାହାର ରାସ୍ତା ହଉ, ରାତିରେ ହଉ, ସବୁ ପ୍ରକାର ସମାନ ରୂପେ ପୂଜା ପାଉଥିଲେ ବା ଦେବୀ ରୂପେ ପୂଜା ପାଉଥିଲେ। କିନ୍ତୁ ଏବେ କ'ଣ ହେଇଛି? ତାର ସମ୍ପୂର୍ଣ୍ଣ ଉଲ୍ଟାଟା ହେଇଛି। ଏବେ କ'ଣ ରାତି 12ଟାର ଘରୁ ବାହାରିକି ଯାଆନା, କାଳେ କ'ଣ କ'ଣ କିଏ କରିଦେବ, ବାସ୍ ଏଇ ଚିନ୍ତାଧାରା ହିଁ ମନୁଷ୍ୟମାନଙ୍କ ମୁଣ୍ଡରେ ପଶି ହିଁ ଯାଇଛି। ତ ସେଇ ଅନୁସାରେ ବୈଦିକ ଉପନିବେଶ ଯୁଗରେ ନାରୀମାନେ ପୁରୁଷମାନଙ୍କ ସହିତ ସମାନ ପଦମର୍ଯ୍ୟାଦା ଲାଭ କରୁଥିଲେ। କେତେକ କ୍ଷେତ୍ରରେ ନାରୀମାନେ ମଧ୍ୟ ପୁରୁଷମାନଙ୍କ ଠାରୁ ଉଚ୍ଚ ପଦମର୍ଯ୍ୟାଦା ଲାଭ କରୁଥିଲେ। ସେ ସମୟରେ ମଧ୍ୟ ପିଲାମାନେ, ପୁରୁଷମାନେ ଯଦି ଏଇଠି ଥିଲେ, ନାରୀମାନେ ମଧ୍ୟ ତାର ଦ୍ୱିଗୁଣା ଅଧିକରେ ଥିଲେ ବା ଉପଯୁକ୍ତ ପଦମର୍ଯ୍ୟାଦା ଲାଭ କରୁଥିଲେ। ଯଜ୍ଞ, ପୂଜାପାଠ, କ୍ରିୟାକର୍ମରେ ନାରୀମାନେ ସକ୍ରିୟ ଅଂଶଗ୍ରହଣ କରୁଥିଲେ। କିନ୍ତୁ ଆର୍ଯ୍ୟମାନଙ୍କର ଯେତେବେଳେ ଆଗମନ ହେଲା, ଆମେମାନେ ଇତିହାସରେ ପଢ଼ିଛୁ, ଯେତେବେଳେ ଆର୍ଯ୍ୟମାନେ ଆସିଲେ ସେତେବେଳେ ନାରୀମାନଙ୍କର ଯେଉଁ ଉଚ୍ଚ ସ୍ଥିତିଟା ଥିଲା ସେଟା ନିମ୍ନଗାମୀ ଆଡ଼କୁ ଗତି କଲା। ସେମାନେ ଆସିଲେ, ଆର୍ଯ୍ୟମାନେ ଆସିଲେକୁ ଆମକୁ ଶାସନ କଲେ। ଶାସନ କରିବା ଦ୍ୱାରା ନାରୀମାନଙ୍କୁ ସେମାନେ କ'ଣ କଲେ ନା ପରଦା ପଛରେ ରଖିଲେ, ସେମାନଙ୍କୁ ଆଉ ଘରୁ ବାହାର କରିବା ପାଇଁ ଦେଲେନି। ଶିକ୍ଷାଟା ଗୋଟେ ତାଙ୍କ ପାଇଁ ଅନିବାର୍ଯ୍ୟ ଯେଉଁ ଥିଲା ସେଟା ଆଉ କିଛି ହେଲାନି। ବାହାରକୁ ରାତି ଅଧରେ ଯିବାଟା ମନା କରିଦେଲେ ବା ସମ୍ପୂର୍ଣ୍ଣ ବାରଣ କରିଦେଲେ। ବିଶେଷ କରି ଆର୍ଯ୍ୟମାନେ ଯେତେବେଳେ ଭାରତବର୍ଷରେ ଶାସନ କରିବା ଆରମ୍ଭ କଲେ, ସେତେବେଳେ ନାରୀମାନଙ୍କର ଯେଉଁ ଉଚ୍ଚ ପଦଟା ଥିଲା ସେଟା ନିମ୍ନଗାମୀ ଆଡ଼କୁ ଗତି କଲା। ତାପରେ ଦେଖିବା ସ୍ୱାଧୀନତା ପରବର୍ତ୍ତୀ ସମୟରେ ନାରୀ ଆନ୍ଦୋଳନର ପ୍ରମୁଖ ପ୍ରସଙ୍ଗମାନ କ'ଣ ଥିଲା। ପ୍ରଥମେ ହେଲା ସତୀଦାହ ପ୍ରଥାର ବିରୋଧ। ସତ କଥା, ସତୀଦାହ ପ୍ରଥା କ'ଣ? ସତୀଦାହ ପ୍ରଥା ଥିଲା ଯଦି ସ୍ୱାମୀଟା ମରିଗଲେ ସ୍ତ୍ରୀକୁ ମଧ୍ୟ ସେଇ ଜୁଇରେ ଆଣିକି ଶୁଆଇ ଦେଉଥିଲେ। ମାନେ ଜଣେ ତ ମଲା, ସେଇ ଅନୁସାରେ ଆଉ ଥରେ ସ୍ତ୍ରୀଟାକୁ ଆଣିକି ଶୁଆଇ ଦେବାଟା ସେଟା କ'ଣ ଠିକ୍ ହେଲା? ନାଇଁ ନା। ତ ପୁଣି ଦେଖିବା, ପାଶ୍ଚାତ୍ୟ କାରଣରୁ ଜନ୍ମଲାଭ କରିଥିବା ଭାରତୀୟ ମଧ୍ୟବିତ୍ତ ଶ୍ରେଣୀର ସମାଜକୁ ସୁଧାରିବା ପାଇଁ ଜାତି ପ୍ରଥା, ମୂର୍ତ୍ତି ପୂଜା, ପରଦା ପ୍ରଥା, ବାଲ୍ୟ ବିବାହ, ସତୀ ପ୍ରଥା ବିରୋଧରେ ଆନ୍ଦୋଳନ ଆରମ୍ଭ କରାଯାଇଥିଲା। କେତେକ ପଦଯାତ୍ରୀ ପ୍ରଚାରକମାନେ ହିନ୍ଦୁ ସମାଜର ସବୁ ସଂସ୍କାରକୁ ହିନ୍ଦୁ ବର୍ବରତା ନାମରେ ନାମିତ କରିଥିଲେ। ପରୀକ୍ଷା ଦୃଷ୍ଟିକୋଣରୁ ମଧ୍ୟ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ତ ଆସନ୍ତୁ ଦେଖିବା ନା ସତୀଦାହ ପ୍ରଥାର ଉଚ୍ଛେଦ କିଏ କରିଥିଲେ? ପଣ୍ଡିତ ମୃତ୍ୟୁଞ୍ଜୟ ବିଦ୍ୟାଳଙ୍କାର ଘୋଷଣା କଲେ ଯେ ସତୀର କୌଣସି ଶାସ୍ତ୍ରୀୟ ଅନୁମୋଦନ ନାହିଁ। ରାଜା ରାମମୋହନ ରାୟଙ୍କ ପ୍ରଚେଷ୍ଟା ଫଳରେ ବଟଲର ଲର୍ଡ ୱିଣ୍ଟମ୍ ବେଣ୍ଟିଂ 1829 ମସିହାରେ ସତୀଦାହ ପ୍ରଥାକୁ ଉଚ୍ଛେଦ କରିଥିଲେ। ବର୍ତ୍ତମାନ ଦେଖିବା ବିଧବା ପୁନର୍ବିବାହ କ'ଣ? ମଧ୍ୟଯୁଗରେ ବିଧବା ବିବାହ ନିଷେଧ ଯୋଗୁଁ ମହିଳାମାନଙ୍କ ସ୍ଥିତିରେ ଅଧୋପତନ ଆସିଥିଲା। ମାତ୍ର ଇଂରେଜ ଶାସକଙ୍କ ସମୟରେ ଏମାନଙ୍କୁ ପୁନଃ ପ୍ରଚଳନ କରିବାକୁ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ପ୍ରଥମେ ଆନ୍ଦୋଳନ କରିଥିଲେ। ତାଙ୍କରି ଉଦ୍ୟମ ଯୋଗୁଁ 1856 ମସିହାରେ ହିନ୍ଦୁ ବିବାହ ଆଇନ ପୁନଃ ସ୍ଥାପିତ ହୋଇଥିଲା। ଏବେ ଦେଖିବା ବାଲ୍ୟ ବିବାହ ନିଷେଧ କ'ଣ? ଆମେ ଦେଖିଛୁ ଏବେ ମଧ୍ୟ ସମାଜରେ ହେଉଛି ଯେ 18 ବର୍ଷରୁ କମ୍ ଝିଅମାନଙ୍କୁ ବାହା କରିଦେଉଛନ୍ତି, ଏବେ ବି ମଧ୍ୟ ଚାଲିଛି। କିନ୍ତୁ ସେସବୁକୁ ନିଷେଧ କରିବା ପାଇଁ କେଉଁ ସବୁ ଆଇନମାନ ହୋଇଥିଲା, ଆସନ୍ତୁ ଆଲୋଚନା କରିବା। ବାଲ୍ୟ ବିଧବା ପରି ଘୃଣ୍ୟ ପ୍ରଥା ଯୋଗୁଁ ନାରୀମାନଙ୍କର ସାମାଜିକ ସ୍ଥିତିରେ ଅବନତି ଆସିଥିଲା। ମାତ୍ର 1881 ମସିହାରେ ସମ୍ମତି ବୟସ ଆଇନ ପ୍ରକାଶିତ ହେବା ଫଳରେ ଭାରତୀୟ ସମାଜରେ ବାଲ୍ୟ ବିବାହ ବନ୍ଦ ହୋଇଥିଲା। ଆମର ଯେଉଁ ଏଜ୍ଟା ସ୍ଥିର ନଥିବ, 18 ବର୍ଷର ପୂର୍ବରୁ ଆମେ କିଛି ଜାଣିନଥିବା, ଆମେ ସେତେବେଳେ ବାହା ହେଇଯାଉଛନ୍ତି, ବହୁତ ବହୁତ ପ୍ରକାର ଅସୁବିଧା ଆସୁଛି। ତ ସେଇ ଅସୁବିଧାକୁ ଆମେ ଯେଉଁ ଠିକ୍ କରିବା ପାଇଁ ଏଇଟା ଗୋଟେ ଉଦ୍ୟମ ଜାରି ହୋଇଛି। 1881 ମସିହାରୁ ଏବେ ପର୍ଯ୍ୟନ୍ତ ଉଦ୍ୟମ ଜାରି ରହିଛି। ଏବେ ମଧ୍ୟ ଗାଁ ଗଣ୍ଡାରେ କେଉଁଠି କେଉଁଠି ଏମିତି ହେଉଛି, କିନ୍ତୁ ସେତେ ବି ବନ୍ଦ ହୋଇଗଲାଣି। ତ ଆସନ୍ତୁ ଦେଖିବା ମହିଳାମାନଙ୍କର ସମ୍ପତ୍ତିଗତ ଅଧିକାର କ'ଣ। ଏବେ ଆମେ ମାଡ଼ଗୋଳ ଲାଗୁଛୁ, ଆରେ ଆମର ତ ପରିବାର ହେଲା, ମହିଳାମାନଙ୍କର କ'ଣ କିଛି ଅଧିକାର ନାହିଁ? ସମ୍ପତ୍ତି ପାଇବା ପାଇଁ ଅଧିକାର କିଛି ନାହିଁ? ତ ସେଇ ଯେଉଁ ସମ୍ପତ୍ତିଗତ ଅଧିକାର ଦେଖିବା, ମହିଳାମାନଙ୍କର ସମ୍ପତ୍ତିଗତ ଅଧିକାର ନଥିବା ହେତୁ ସେମାନଙ୍କର ସାମାଜିକ ସ୍ଥିତି ଅତ୍ୟନ୍ତ ବିପନ୍ନ ହେଉଥିଲା। କ୍ରମାଗତ ଭାବରେ ଆନ୍ଦୋଳନ ଯୋଗୁଁ 1874 ମସିହାରେ ବିବାହିତ ମହିଳା ସମ୍ପତ୍ତି ଆଇନ ଯୋଗୁଁ ମହିଳାମାନଙ୍କୁ ସମ୍ପତ୍ତିଗତ ଅଧିକାର ମିଳିଥିଲା। ରୂପଜୀବୀମାନଙ୍କର ଥଇଥାନ। ରୂପଜୀବୀମାନଙ୍କର ଥଇଥାନ କ'ଣ? ରୂପଜୀବୀମାନଙ୍କର ଥଇଥାନ ଥିଲା ମହିଳାମାନଙ୍କର ଅନ୍ୟ ଏକ ପ୍ରମୁଖ ସମସ୍ୟା। ମଧୁସୂଦନ ଦତ୍ତ ଓ ହେନେରୀ ଦେହେରିଜି ପ୍ରଭୃତି ସଂସ୍କାରକମାନେ ବଙ୍ଗ ପ୍ରଦେଶରେ ରୂପଜୀବୀମାନଙ୍କର ଥଇଥାନ ପାଇଁ ସଂଗ୍ରାମ କରିଥିଲେ। ମଧୁସୂଦନ ଦତ୍ତ ରୂପଜୀବୀମାନଙ୍କୁ ସଂଗଠିତ କରି ପ୍ରତିବଦଳରେ ଅଭିନୟକୁ ପେସା ରୂପେ ଗ୍ରହଣ କରିବାକୁ ରୂପଜୀବୀମାନଙ୍କୁ ଅନୁମୋଦନ କରିଥିଲେ। 1869 ମସିହାରେ ଅମୃତ ବଜାର ପତ୍ରିକାରେ ଏକ ବିବରଣୀ ଅନୁଯାୟୀ କଲିକତାର 90% ରୂପଜୀବୀମାନେ ଥିଲେ ବିଧବା, ଯେଉଁମାନେ କି କୁଳୀନ ବ୍ରାହ୍ମଣ ପରିବାରରୁ ଆସିଥିଲେ। ଏବେ ତ ଏତିକି ସରିଲା ପିଲାମାନେ, ଆନ୍ଦୋଳନ ମାନେ କ'ଣ କ'ଣ ଥିଲା। ଏବେ ଆମେ ଜାଣିବା ସ୍ୱାଧୀନତା ସଂଗ୍ରାମରେ ନାରୀ ଆନ୍ଦୋଳନ କ'ଣ ଥିଲା।
ଏବେ ଦେଖିବା ଆମେ ସ୍ୱାଧୀନତା ସଂଗ୍ରାମ ସମୟରେ ନାରୀ ଆନ୍ଦୋଳନ କ'ଣ ଥିଲା। 1905ରୁ 1908 ମସିହାରେ ସ୍ୱଦେଶୀ ଆନ୍ଦୋଳନ ସମୟରେ ବଙ୍ଗ ପ୍ରଦେଶରେ ଜାତୀୟତାବାଦୀ କାର୍ଯ୍ୟକଳାପରେ ନାରୀମାନଙ୍କର ଅଂଶଗ୍ରହଣର ଆୟମାନ ଆରମ୍ଭ ହୋଇଥିଲା। ସେହି ସମୟରେ ନାରୀ ଓ କନ୍ୟାମାନେ ଏହି ଆନ୍ଦୋଳନ ପାଇଁ ସାମୟିକ ଗୋଷ୍ଠୀ ଗଠନ କରିବାକୁ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଦାଣ୍ଡି ଯାତ୍ରା ସମୟରେ ହଜାର ହଜାର ମହିଳା ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ଏହି ନାରୀମାନଙ୍କ ମଧ୍ୟରୁ ଉଲ୍ଲେଖଯୋଗ୍ୟ ନାରୀମାନେ ଥିଲେ କସ୍ତୁରବା ଦେବୀ, ତାପରେ କ'ଣ ଯେ ଭାରତର ବୁଲବୁଲ ସରୋଜିନୀ ନାଇଡୁ, ତାପରେ କମଳା ଦେବୀ, ନ୍ୟାସନାଲ ଗୁପ୍ତା, ଦୁର୍ଗା ଦେବୀ, ଏସବୁ ନାରୀମାନେ ସ୍ୱାଧୀନତା ସଂଗ୍ରାମରେ ଯୋଗ ମଧ୍ୟ ଦେଇଥିଲେ। ଏହି ମହିଳାମାନେ ମଦ ଦୋକାନ, ବିଦେଶୀ ବସ୍ତ୍ର ଦୋକାନ, ସରକାରୀ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ବ୍ରିଟିଶ ଶାସନ ସମୟରେ ନାରୀ ଜାତିକୁ ଜାଗ୍ରତ କରିବା ପାଇଁ 1927 ମସିହାରେ ଓମେନ୍ସ ଇଣ୍ଡିଆ ଆସୋସିଏସନ୍ ଗଠିତ ହୋଇଥିଲା। 1927 ମସିହାରେ ପ୍ରଥମ ଥର ପାଇଁ ମହିଳାମାନେ ଭୋଟ ଦେବାର ଅଧିକାରକୁ ଦାବି କରିଥିଲେ। 1927 ମସିହାରେ ପ୍ରଥମ ଥର ଭାବେ ମହିଳାମାନେ ଭୋଟ ଦେବାର ଅଧିକାରକୁ ଦାବି କରିଥିଲେ। ଭାରତର ଜାତୀୟ କଂଗ୍ରେସ ମଧ୍ୟ ଦାବିକୁ ସମର୍ଥନ କରିଥିଲା। ଫଳରେ ପ୍ରଥମ ରାଜ୍ୟ ଭାବରେ ମାନ୍ଦ୍ରାଜ ମହିଳାମାନଙ୍କୁ ଭୋଟ ଦେବାକୁ ଅନୁମତି ଦେଇଥିଲା। ପରୀକ୍ଷା ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ପିଲାମାନେ, ନା କେଉଁ ରାଜ୍ୟ ପ୍ରଥମେ ମହିଳାମାନଙ୍କୁ ଭୋଟ ଦେବାର ଅଧିକାରକୁ ଧାର୍ଯ୍ୟ କରିଥିଲା? ସେ ଆନ୍ସର ହେବ ମାନ୍ଦ୍ରାଜ। ସ୍ୱାଧୀନତା ଆନ୍ଦୋଳନ ସମୟରେ ନାରୀମାନେ ମଧ୍ୟ ଚରମପନ୍ଥୀ କାର୍ଯ୍ୟକଳାପରେ ଯୋଗ ଦେଇଥିଲେ। ବଙ୍ଗ ପ୍ରଦେଶରେ କୁମୁଦିନୀ ମିତ୍ର ଗୁପ୍ତ ଭାବରେ ବିପ୍ଳବୀମାନଙ୍କ ସହିତ ମିଶି ଯୋଗସୂତ୍ର ରକ୍ଷା କରି ବ୍ରାହ୍ମଣ ନାରୀମାନଙ୍କୁ ସଂଗଠିତ କରିଥିଲେ। 1935 ମସିହାରେ ଡିସେମ୍ବର ମାସ ଶାନ୍ତି ଘୋଷ ଏବଂ ସୁନୀତା ଚୌଧୁରୀ ଷ୍ଟିଭେନସ୍ ନାମକ ଜିଲ୍ଲା ମାଜିଷ୍ଟ୍ରେଟକୁ ଗୁଳି କରିଥିଲେ। ବଙ୍ଗଳାର ଗଭର୍ଣ୍ଣର ଷ୍ଟାନଲି ଜ୍ୟାକସନଙ୍କୁ ମୀନା ଦାସ ଗୁଳି କରିବାକୁ ଉଦ୍ୟମ କରିଥିଲେ। ସାରଳା ଦେବୀ ଓ ଭଗିନୀ ନିବେଦିତା ବଙ୍ଗ ଆତଙ୍କବାଦ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ ଓ ସେମାନଙ୍କ ସହିତ ଜଡ଼ିତ ହୋଇଥିଲେ। ଭାରତରେ ସ୍ୱାଧୀନତା ଆନ୍ଦୋଳନ ଚାଲୁଥିବା ସମୟରେ କେତେକ ସାହସୀ ମହିଳା ନେତାଜୀଙ୍କ ନେତୃତ୍ୱରେ ପରିଚାଳିତ ଭାରତୀୟ ଜାତୀୟ ବାହିନୀରେ ଯୋଗ ଦେଇଥିଲେ। ଭାରତୀୟ ଜାତୀୟ ବାହିନୀର ମହିଳା ସ୍ୱେଚ୍ଛାସେବୀ ସଂଗଠନ ରୂପେ ଝାନ୍ସୀ ରାଣୀ ରେଜିମେଣ୍ଟ କାର୍ଯ୍ୟ କରିଥିଲା। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ପିଲାମାନେ। କ୍ୟାପ୍ଟେନ୍ ଲକ୍ଷ୍ମୀ ସ୍ୱାମୀନାଥ ନାରୀ ସଂଗଠନର ଦାୟିତ୍ୱ ନେଇଥିଲେ। ଏବେ ଦେଖିବା ସ୍ୱାଧୀନତା ପରବର୍ତ୍ତୀ ସମୟରେ ନାରୀ ଆନ୍ଦୋଳନ କ'ଣ। ସ୍ୱାଧୀନତା ଭାରତବର୍ଷ ନାରୀ ଆନ୍ଦୋଳନ ସାମାଜିକ ପ୍ରଗତି ପାଇଁ ଭାରତରେ ଅନେକ ସାମାଜିକ ଏବଂ ବୈଷୟିକ ପଦକ୍ଷେପମାନ ଗ୍ରହଣ କରାଯାଇଛି। ନାରୀ ସଶକ୍ତିକରଣ ଯୋଜନା ସମ୍ବିଧାନ ନାରୀମାନଙ୍କୁ ଅନେକ ଅଧିକାର ପ୍ରଦାନ କରିଛି। ସମ୍ବିଧାନର 14 ଧାରା ଅନୁଯାୟୀ ଆଇନ ଦୃଷ୍ଟିରେ ସମସ୍ତେ ସମାନ। କେଉଁ ଧାରା ଅନୁଯାୟୀ ନା 14 ଧାରା ଅନୁଯାୟୀ ଆଇନ ଦୃଷ୍ଟିରେ ସମସ୍ତେ ସମାନ। 15 ଧାରା ଅନୁଯାୟୀ ଲିଙ୍ଗୀୟ ଭେଦଭାବ ନିଷେଧ। 15 କ ଧାରା ଅନୁଯାୟୀ ରାଷ୍ଟ୍ର ଦ୍ୱାରା ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଧାରା 16 ଅନୁସାରେ ଲିଙ୍ଗଗତ ଭେଦଭାବ ବିନା ସରକାରୀ ଚାକିରିରେ ନିଯୁକ୍ତି କ୍ଷେତ୍ରରେ ସମାନତା। ଧାରା 19ରୁ 22 ଅନୁସାରେ ବାକ୍ ସ୍ୱାଧୀନତା, ସଂଘ ଗଠନ ସ୍ୱାଧୀନତା, ବ୍ୟକ୍ତିଗତ ସ୍ୱାଧୀନତା ପ୍ରଦାନ। ସେହିପରି 23 ଧାରାରେ ମହିଳାମାନଙ୍କୁ ରାଷ୍ଟ୍ର ସମ୍ମାନ କାର୍ଯ୍ୟ ପାଇଁ ଉଭୟ ମହିଳା ଏବଂ ପୁରୁଷମାନଙ୍କୁ ସମାନ ପଦ ମଜୁରୀ ଦେବା। 42 ଧାରା ଅନୁସାରେ ପ୍ରସୂତି ସମୟରେ ମହିଳାମାନଙ୍କୁ ସାହାଯ୍ୟ ମିଳିବ। ଏବଂ 1992 ମସିହାରେ 73ତମ ଏବଂ 74ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ମହିଳାମାନଙ୍କ ପାଇଁ 1943 ଘ ଏବଂ 1943 ङ ଧାରା ଅନୁଯାୟୀ ଯଥାକ୍ରମେ ପଞ୍ଚାୟତ ଓ ନଗରପାଳିକା ସଂସ୍ଥାମାନରେ ଏକ ତୃତୀୟାଂଶ ଆସନ ମହିଳାମାନଙ୍କ ପାଇଁ ସଂରକ୍ଷିତ କରାଯାଇଛି। ରାଜ୍ୟ ବିଧାନସଭା ଏବଂ ଲୋକସଭାରେ ମହିଳାମାନଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ପାଇଁ ପାର୍ଲାମେଣ୍ଟରେ ବିଲ୍ ଆଗତ ହୋଇଛି। ଏବେ ଜାଣିବା ସ୍ୱାଧୀନତା ପରେ ନାରୀ ଆନ୍ଦୋଳନର ପ୍ରମୁଖ ପ୍ରସଙ୍ଗ କ'ଣ ଥିଲା। ନାରୀ ଆନ୍ଦୋଳନ ପ୍ରମୁଖ ପ୍ରସଙ୍ଗ ଥିଲା ମଦ୍ୟପାନ ବିରୋଧରେ ଆନ୍ଦୋଳନ। ସତ କଥା, ମଦ୍ୟ ଗୋଟେ ପୁରୁଷ ବାରମ୍ବାର ମଦ୍ୟପାନ କରି ଆସିବ, ତା ସ୍ତ୍ରୀ ପିଲା ଛୁଆକୁ ପାଟି କରିବ, ଗାଳିଗୁଲଜ କରିବ, ମାଡ଼ଗୋଳ ଲାଗିବ। ତ ସେଇ ଅନୁସାରେ ଦେଖିବାକୁ ପାଇଁ ଗଲେ ନାରୀମାନେ ମଧ୍ୟ ଏଇ ଯେଉଁ ଆନ୍ଦୋଳନ ଥିଲା ମଦ୍ୟପାନ ବିରୋଧରେ ଆନ୍ଦୋଳନକୁ ପ୍ରମୁଖ ମାତ୍ରାରେ ବିରୋଧ କରି ଆସିଥିଲେ। ପୁଣି ଦେଖିବା ଯୌତୁକ ପ୍ରଥା ବିରୋଧରେ ଆନ୍ଦୋଳନ କ'ଣ। ଗୋଟେ ଝିଅଟି ଯେତେବେଳେ ବିବାହ କରି ଅନ୍ୟ ଜଣକୁ ଅନ୍ୟ ଘରକୁ ଚାଲି ଯାଉଛି, ସେତେବେଳେ କ'ଣ ଥିଲା ନା ଯୌତୁକ ଦେଲେ ହିଁ କେବଳ ଆମେ ସେ ଝିଅଟିକୁ ରଖିବୁ, ନଚେତ୍ ଜାଳିଦେବୁ, ମାରିଦେବୁ, ବହୁତ କଥା ଥିଲା। ତ ସେଇଥିପାଇଁ ଯୌତୁକ ବିରୋଧୀ ଆନ୍ଦୋଳନ ମାନେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଭାବେ ଗ୍ରହଣ କରିଥିଲା। ପୁନର୍ବାର କ'ଣ ହେବ ନା ଯୌନ ଦୁର୍ବ୍ୟବହାର ବିରୋଧରେ ଆନ୍ଦୋଳନ। ଯୌନ ଦୁର୍ବ୍ୟବହାର ଏବେ ପର୍ଯ୍ୟନ୍ତ ସମାଜରେ ଚାଲୁଅଛି ପିଲାମାନେ। ତ ଏଇଟାକୁ ରୋକିବା ପାଇଁ ନାରୀମାନଙ୍କ ବିରୋଧରେ ଘଟୁଥିବା ଘୃଣ୍ୟ ଅପରାଧ ଅଟେ। ଏଇଟାକୁ ରୋକିବା ପାଇଁ ବହୁତ ପ୍ରକାର ଉଦ୍ୟମ ଚଲାଯାଇଥିଲା। ଏବେ ଆମେ ଜାଣିଥିବା 2019 ମସିହାରେ ଯେଉଁ ନିର୍ଭୟା ହତ୍ୟାକାଣ୍ଡ ହୋଇଥିଲା, ସେଇ ଅନୁସାରେ ମାନେ ଦେଖିବାକୁ ଗଲେ ବହୁତ କେସ୍ ମଧ୍ୟ ଜଟିଳ ହୋଇଥିଲା। ତ ଏଇଟା କ'ଣ ଯୌନ ଦୁର୍ବ୍ୟବହାର ବିରୋଧରେ ଆନ୍ଦୋଳନ ହୋଇଥିଲା। ମାନବିକ ଅଧିକାର ବିରୋଧରେ ଲଢ଼େଇ। ମାନବିକ ଅଧିକାର ଯେତେବେଳେ ନାରୀକୁ ସମାନ ପଦମର୍ଯ୍ୟାଦା ଅବଲମ୍ବନ କରିବା ପାଇଁ ମାନେ ଦିଆହେଇଥିଲା, ଅବଶ୍ୟ ଗୁରୁତ୍ୱ ଦିଆଯାଇଥିଲା, କିନ୍ତୁ ନାରୀମାନେ ସର୍ବଦା ଗୋଟେ ଦ୍ୱିତୀୟ ଶ୍ରେଣୀର ଲୋକ ଭାବେ ଗ୍ରହଣ କରାଯାଉଥିଲା। ପୁରୁଷମାନେ ହିଁ ଆଗ ରହିବେ, ସେମାନେ ହିଁ ଭୋଟ ଦେବେ, ସେମାନେ ହିଁ ଘର ଚଳେଇବେ, ସବୁକିଛି ସେଇ ହେଉଥିଲା। ନାରୀମାନେ କ'ଣ କରିବେ ନା କେବଳ ଖାଲି ରୋଷେଇ କରିବେ, ବାସ୍ ଘରେ ହିଁ ବସିକି ରହିବେ, ବାସ୍ ସେଇ ଗୋଟେ ହିଁ କଥା ଅବଲମ୍ବନ କରାଯାଉଥିଲା। ତ ମାନବିକ ଅଧିକାର ସେଇଟା ନାରୀମାନଙ୍କୁ କେବେ ହେଲେ ପ୍ରଦାନ କରାଯାଇ ନଥିଲା। ପରିବେଶ ଓ ଜୀବିକା ପାଇଁ ଯେତେବେଳେ ନାରୀମାନେ ଘରେ ହିଁ ବସି ରହୁଥିଲେ, ସେମାନଙ୍କ ଜୀବିକା ଜୀବନ ମାନେ ତିଷ୍ଠିବା ବହୁତ କଷ୍ଟସାଧ୍ୟ ହେଉଥିଲା। ସେଇ ବିରୋଧରେ ମଧ୍ୟ ଆନ୍ଦୋଳନ ହୋଇଥିଲା। ଏବେ ଜାଣିବା ଭାରତରେ ନାରୀ ଆନ୍ଦୋଳନ କାରଣମାନ କ'ଣ କ'ଣ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ନା ନାରୀ ଶିକ୍ଷାର ପ୍ରସାର ଗୋଟେ ଥିଲା, ପାଶ୍ଚାତ୍ୟ ନାରୀବାଦର ପ୍ରଭାବ, ସାମାଜିକ କୁସଂସ୍କାର, ଲିଙ୍ଗଗତ ଅସମାନତା ଏବଂ ନାରୀ ସଂଗଠନବାଦର ଅଭ୍ୟୁଦୟ। ପ୍ରଥମେ ଦେଖିବା ନାରୀ ଶିକ୍ଷାର ପ୍ରସାର କ'ଣ। ନାରୀ ଶିକ୍ଷାର ପ୍ରସାର କ'ଣ ନା ଭାରତବର୍ଷରେ ନାରୀ ଜାଗରଣ ଆନ୍ଦୋଳନର ପ୍ରମୁଖ କାରଣ ଯେ ନାରୀ ଶିକ୍ଷାର ପ୍ରସାର। ଭାରତରେ ବ୍ରିଟିଶ ଶାସନ କାଳରେ ପ୍ରଥମେ ନାରୀ ଶିକ୍ଷାର ଜାଗ୍ରତ ହୋଇଥିଲା, ଫଳରେ ସେମାନେ ସଚେତନ ହୋଇ ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇଥିଲେ ଏବଂ ବିଭିନ୍ନ ପ୍ରକାର ସାମାଜିକ ଅର୍ଥନୈତିକ ଅଧିକାର ପାଇଁ ଦାବି ଉପସ୍ଥାପିତ କରିଥିଲେ। ବିଭିନ୍ନ ସାମାଜିକ କୁସଂସ୍କାର ବିଲୋପ ସହିତ ପୁରୁଷମାନଙ୍କ ସହିତ ସମ ପଦମର୍ଯ୍ୟାଦା ପ୍ରଦାନ ପାଇଁ ଦାବି ମଧ୍ୟ କରିଥିଲେ। ଏବେ ଦେଖିବା ପାଶ୍ଚାତ୍ୟ ନାରୀବାଦର ପ୍ରଭାବ। ଭାରତରେ ନାରୀ ଆନ୍ଦୋଳନ ଅନେକାଂଶରେ ପାଶ୍ଚାତ୍ୟ ନାରୀବାଦର ପ୍ରଭାବ ଦେଖିବାକୁ ମିଳେ। ବିଂଶ ଶତାବ୍ଦୀର ପ୍ରାରମ୍ଭରେ ନାରୀବାଦ ୟୁରୋପୀୟ ଦେଶମାନଙ୍କରେ ନାରୀ ମୁକ୍ତି ଆନ୍ଦୋଳନ ହିସାବରେ ଗଢ଼ି ଉଠିଥିଲା। ବିଶ୍ୱ ନାରୀବାଦ ନାରୀ ସତ୍ତା, ସମ୍ମାନ, ପଦମର୍ଯ୍ୟାଦା ଇତ୍ୟାଦି ପାଇଁ ପାଶ୍ଚାତ୍ୟ ନାରୀବାଦ ଲକ୍ଷ୍ୟ ଧାର୍ଯ୍ୟ କରିଥାଏ। ସାମାଜିକ କୁସଂସ୍କାର ଦେଖିବା। ବହୁତ ପ୍ରକାର ସାମାଜିକ କୁସଂସ୍କାର ହୋଇଛି ପିଲାମାନେ। ସେଥିମଧ୍ୟରୁ ଭାରତୀୟ ସମାଜରେ ବହୁ ସାମାଜିକ କୁସଂସ୍କାର ପ୍ରଚଳିତ। ସତୀଦାହ ପ୍ରଥା, ବାଲ୍ୟ ବିବାହ, ପରଦା ପ୍ରଥା, ଯୌତୁକ ପ୍ରଥା, ବିବାହ ବିରୋଧ ନିଷେଧ ଇତ୍ୟାଦି ସାମାଜିକ କୁସଂସ୍କାର ଯୋଗୁଁ ନାରୀମାନେ ଯେଉଁ ପ୍ରାଚୀନ କାଳରୁ ନିର୍ଯାତନାର ଶିକାର ହୋଇ ଆସୁଛନ୍ତି, ତାହା ଅତ୍ୟନ୍ତ ମାତ୍ରାରେ ବଢ଼ିଯାଇଥିଲା। ଏବେ ଦେଖିବା ଲିଙ୍ଗଗତ ଅସମାନତା କ'ଣ। ବହୁ ପ୍ରାଚୀନ କାଳରୁ ଭାରତରେ ଲିଙ୍ଗଗତ ଅସମାନତା ଦେଖାଯାଏ। ନାରୀ ଓ ପୁରୁଷ ସମାନ ହୋଇଥିଲେ ମଧ୍ୟ ଭାରତରେ ସମାନରେ ଲିଙ୍ଗଗତ ଭେଦଭାବ ସୃଷ୍ଟି କରାଯାଇ ନାରୀମାନଙ୍କୁ ଅତ୍ୟନ୍ତ ଘୃଣ୍ୟ ଏବଂ ନ୍ୟୁନ ଦୃଷ୍ଟିରେ ଦେଖାଯାଉଥିଲା। ଏବେ ଦେଖିବା ନାରୀ ସଂଗଠନମାନଙ୍କର ଅଭ୍ୟୁଦୟ। ନାରୀମାନେ ଯେତେବେଳେ ଦୀର୍ଘ ସମୟ ଧରି ଅବହେଳିତ ହୋଇ ରହିଲେ, ସେତେବେଳେ ଏଇ ନାରୀ ବଂଶକୁ ଜାଗ୍ରତ କରିବା ପାଇଁ, ସେମାନଙ୍କ ମଧ୍ୟରେ ଦୃଢ଼ ସଂକଳ୍ପ ଆଣିବା ପାଇଁ, ନିଜ ଭିତରେ ଗୋଟେ ସାହସ ଗଢ଼ିବା ପାଇଁ ନାରୀମାନେ କ'ଣ କଲେ ନା ବିଭିନ୍ନ ରୂପେ ସଂଗଠନମାନ ଗଢ଼ି ଉଠିଲେ, ସେଇ ଆନ୍ଦୋଳନର ପ୍ରତିବାଦ କଲେ। ସେଥିପାଇଁ ନାରୀ ଆନ୍ଦୋଳନର ସଂଗଠନମାନ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଏହି ଅନୁସାରେ ଭାରତର ସ୍ୱାଧୀନତା ପୂର୍ବ ଏବଂ ପରବର୍ତ୍ତୀ ସମୟରେ ଏହି ମହିଳାମାନ ସଂଗଠନମାନ ଯୌତୁକ ନିର୍ଯାତନା, ସତୀଦାହ ପ୍ରଥା, ବାଲ୍ୟ ବିବାହ ପରି କୁସଂସ୍କାର ବିରୋଧରେ ଆନ୍ଦୋଳନ ମଧ୍ୟ କରିଥିଲେ। ଏତିକି ଥିଲା ବର୍ତ୍ତମାନ ନାରୀ ଆନ୍ଦୋଳନ ପ୍ରମୁଖ କାରଣମାନ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଜାଣିବା ପରିବେଶ ସୁରକ୍ଷା ଆନ୍ଦୋଳନ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ରହୁଛି, ନମସ୍କାର।